ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆସି ଘର ପହଞ୍ଚି ସାରିଛି ଆଉ ଦେଖନ୍ତୁ ମୋ ସହିତ କାହାକୁ ଆଣିଛି, ସ୍ପେଶାଲ ବ୍ୟକ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଈ ଆଣିଛି ମିକ୍ସଚର ବିସ୍କୁଟ ଆଉ ମିଠା ବି ଆଣିଛି। ଆଈ ଆଣ ମିଠା। ମାମା ଏଠି ରୋଷେଇ କଲେଣି।
ଆଉ ଟିକେ ପାଣି ଦେଉ ନା? ହଁ, ଆଉ ପାଣି କାଢି ଦିଅ, ହେଇଯିବ, ଝୋଳ ଅଛି।
କୋବି ଘାଣ୍ଟ।
ନା, ଆଉ ଦେନି, ପାଣି।
କଣ କରୁଛ?
ପରଟା।
ଆଚ୍ଛା।
ପରାଠା ବନାଇବି, ପରାଠା।
ଆଳୁ ପରଟା। ଆମର ଏବେ ଖାଇବା ଆସିଯାଇଛି, ପରଟା ଆଉ ତରକାରୀ।
ମୁଁ ମୋବାଇଲ ଅଛି ଏଠି।
ବଢିଆ। ଯେତେ ଯାହା ହଉ ପଛେ ପଛରେ ମୁଢିଟା ନିହାତି ଖିଆ ହବ।
ମଜା।
ମୁଢି ନ ଖିଆଲେ ହବନି।
ମାନେ ଖାଇବାଟା ଶେଷ ହୁଏନି।
ଆଚ୍ଛା।
ଏଇଟା ସମୁନି ଶାଗ।
ଆଈ ଆଣିଛି ଶାଗ ଆଉ ପନିପରିବା ସବୁ, ବାଡ଼ିର ପନିପରିବା। ମା ଦେଇଛନ୍ତି ଶାଗ, ନେଇକି ଯିବା କକାଙ୍କ ଘର ଦେଇକି ଆସିବା। ଜେଜେମା, ଏଇନେ ଶାଗ। ହୁଁ, ଆଈ ଆଣିଛନ୍ତି, ଆଈ ଆସିଛନ୍ତି ପରା, ଆଈ ଆଣିଛନ୍ତି ଶାଗ। ହଁ। ସେ ଦେଖ ବାଡ଼ି ଶାଗ। ହେଇଛି ନା? ବାସ୍। ଏଇ ନାଇଁ, ସକାଳୁ ଆଇଲେ ମୋ ସାଙ୍ଗରେ ପରା।
ତୁ ଯାଇଥିଲୁ ସେଠି?
ହଁ।
ମୁଁ ତ ଦେଖା ପାଉନି, ମୁଁ ତ ବାପା ହାତରେ ପଳେଇ ଯାଇଛୁ।
ନା। ହଉ, ମୁଁ ଆସୁଛୁ। ଜେଜେମା ଦେଖିନେବି ବୋଲେ ମାମା ନୁଚେଇକି ଦେଇ ଦେଇଛନ୍ତି କୋବି।
ପଖାଳ ଖାଇ କାହିଁକି? କାହିଁ ଦେଖା ପାଉନି।
ଜେଜେମା ଭାଜି ଦବ। ହେଁ, ଭାଜି ଦେଇକି ପଖାଳ ନା ଚକଟି ଦେଇକି ରେଡି ଆଉ। ହଁ।
ମାସେ ହେଲାଣି ଏଇ ମାମି ଆସିକି ପାଣି ଦଉଛୁ, ସାର ପକେଇଛି ବୋଲି କହୁଥିଲା ଟିକେ।
ତାଙ୍କର ଦି ସମୁଦୁଣୀ ବସିକି ଶାଗ ବାଛୁଛନ୍ତି।
ମନା କଲି, ମୁଁ ଆଉ ଶାଗ ଦବୁନି। କହିଲା ଶାଗ ଆଉ ନା।
ଆଈ ଗୋଟେ ଡାଇଲଗ ଶିଖିଛି।
ସେଇଠି ଶୁଭିବ ନା?
କହ।
ମୂଳାକୁ ମୁଢି, ପାଡ଼ସଙ୍କୁ ତାକ କୁଦୁଳି ଘୁଡି।
ମାମା ବି ସାମିଲ ହେଲେଣି, ତାଙ୍କ କଣ ଭଣ୍ଡା କାଟିବେ। ଏଇଠି ମା, ଝିଅ, ଶାଶୁ ସବୁ ଲାଗି ପଡିଛନ୍ତି।
ତୋର ମକର ଖର୍ଚ୍ଚ ମୁଁ ବୋହିକି ଆଣିପାରିବିନି, ତମର ପଇସାର ସବୁ କିଣିକିରି ଆଣିବ।
ମୋ ହଳଦୀ ବସନ୍ତ ଉଡ଼ି ବୁଲୁଛି।
ବେଙ୍ଗଲାକୁ।
ହଁ।
5 ବର୍ଷ ହେଲାଣି, ଦରାଞ୍ଚି ଛଡ ଗୋଟେ କରିକି ଦବନି। ଡାକୁନି, ଛା ଦଉନି।
ଆଉ?
ଆଉ ଦିନି ଗାଳି ଦଉଛୁ ତାକୁ, ଦେଖା ଗାଳି ଦିଏ।
ହଁ ନା।
କହିଲା ମୁଁ କାନୁଆ ବର୍ଡର ଦିଏନି, କିସ କହିବୁ?
ତ ମୁଁ ଟିକେ ଗୋଟେ ଡିସ୍ ବନେଇବା ପାଇଁ ଜିନିଷ ନେବାକୁ ଆସିଛି, ଯୋଉଟାକି କୁରକୁରେ। ଏଇଠି ଆମ ଗାଁ ପାଖ ଦୋକାନକୁ ଆସିଛି। ଚାଲନ୍ତୁ ଦେଖିବା କିଏ ଅଛନ୍ତି। ଆଉ ଏକା ସରି, ଖୁଡ଼ି ଏକା ଅଛନ୍ତି। ଖୁଡ଼ିକୁ ଥଣ୍ଡା ନାଗୁଛି, ସେ ବସିଛନ୍ତି ଖରାର। ଦୋକାନରେ କେହି ନାହାନ୍ତି। ଥଣ୍ଡା ନାଗିଛି, ବସିଛ ଯାଇକି ଖରାର, ଦୋକାନରେ କେହି ନାହାନ୍ତି। ଏଇଟା ଆମ ଗାଁ ହନୁମାନ ମନ୍ଦିର। ପଟେ ଘରକୁ ରାସ୍ତା। ଚୁଲି ଲଗେଇ ଦିଅନି। ହଁ, ଜେଜେମା ଏଠି ଚୁଲି ଲଗେଇ ସାରିଛନ୍ତି।
ତାର ଛୁଆ ମେଟ୍ରିକ ପରୀକ୍ଷା ଦେଇନି, କରିନି।
କୁରକୁରି ପାଇଲିନି ତ ଏଇଟା କଣ ଗୋଟେ ନେଇ ଆସିଥିଲି। ତ ତା ଭିତରେ ମାମା ପକେଇ ଦେଇଛନ୍ତି ଚୁନ ଚୁନ କରିକି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗୋଟେ ଅଣ୍ଡା। ତାକୁ ପକେଇ ଦେଇକି ପୁରା ତାକୁ ମ୍ୟାସ୍ କରିଦେବେ। ମ୍ୟାସ୍ କରିସାରିଲା ପରେ ଏମିତି ଉପରେ ଗୋଟେ ପିନ୍ କଣ୍ଟା କି ଦଉଡ଼ିରେ ବାନ୍ଧି ଦେଇକି ପାଣିରେ ଛାଡ଼ିଦେବେ। ସିଏ ବାହାରିବ ଯେତେବେଳେ ପୁରା ଅଣ୍ଡା କେକ୍ ହେଇକି ବାହାରିବ। ଟେଷ୍ଟ ଲାଜବାବ। ମୋର ଏଠି ହେଇଯାଇଛି ଅଣ୍ଡାର ଗୋଟେ ଡିସ୍।
ଆଉ ଭାତ ଖାଇମି ନା?
ଦେଖିବା ଚାଲନ୍ତୁ।
ରାତିକୁ।
ମାମା ବସେଇ ଦେଇଥିଲେ।
ଖାଇମିନି।
ଦେଖିବା ହେଇଛି ନା ନ ହେଇଛି।
ଆଉ ତାହେଲେ ଭାତ ଏତିକି
ଆ,
ମୁଁ ଏଇ ଗିନା ଡାଲମା ଗୋଟେ ନେମି, ତୋର ସେଇଟା ନେ।
ବାह, ବହୁତ ବଢ଼ିଆ ସେ ହେଇଯାଇଛି।
ଆଜ୍ଞା।
ଦେଖିପାରୁଥିବେ।
ସେ ମୁହଁଟା ବାନ୍ଧିଥିଲି।
ଏଇଥର ମୁଠେ ଗରମ ଭାତ ଦେଇଯା, ଡାଲି ପକେଇ ଖାଇବି।
ପୁରା ଜବରଦସ୍ତ ଡିସ୍ ଇଏ। ଆମର ଏଠି ଖାଇବା ରେଡି ହେଇସାରିଛି ଆଉ ବଢା ବି ସରିଲାଣି।
ମାଛ ଗୁଡେ ଗୋଟିଏ।
ଆଉ ଆମ ଜେଜେମା ସେଠି ପଖାଳ ଖାଉଛନ୍ତି। ଓଡ଼ିଆ ଘର ଖାଦ୍ୟ, ସେ ପୁଣି ପଖାଳ ନ ହେଇଥିବ। ମୋର ସ୍ପେଶାଲ ଅଣ୍ଡା କୁରକୁରେ।
ଡାକିମି ମକରକୁ, ଆସିବେ ଯଦି ସେ ଖାଇବେ। ସୁଜି ମଣ୍ଡା ସେ ଖାଆନ୍ତି, ମୁଁ ଏଥର ମୁଁ କରିପାରିବିନି।
ଆଗ ଦିନରୁ ଯଦି କରିବ।
ଜବରଦସ୍ତ।
ସେଇ ତ ଆଗ ରବିବାର।
ଅଣ୍ଡା।
ୟାକୁ ଡାକିଦେବ ଆଉ ସବିତା।
ସବିତାକୁ ଡାକିଦେବ, କରିଦେବ।
ଛାତ ଉପରେ ମା ଝିଅ ଉତ୍ପାତ ହଉଛନ୍ତି।
ଉତ୍ପାତ ପରା ହଉଛି।
ତ ଏବେ ମୁଁ ବାହାରିଲି ମାର୍କେଟ। ଚାଲ ମାର୍କେଟ ଯିବା ଆଉ ସବୁ ଜିନିଷ ପତ୍ର ସାମାନ ଏକା ସବୁ ଆଣିବା। ତ ମୁଁ ଆସିଛି ଗଙ୍ଗା କକା ଦୋକାନକୁ। କକା ଲେଖା ହେବେ। ଦାଢ଼ିଟା ଟିକେ ସେଭିଂ କରିବା। ଆସିଛନ୍ତି, ବାହାରକୁ ଯାଇଥିଲେ ଟିକେ, ଆସିଛନ୍ତି ଏବେ। ଫାଇନାଲି ମୁଁ ସେଭ୍ ହେଇଗଲି। ଦେଖିପାରୁଥିବେ, ଦାଢ଼ି ଗଜା କିଛି ନାହିଁ। ଗୋଟେ ଅଲଗା ଅଲଗା ଲାଗୁଛି। ଆଉ ପହଞ୍ଚିଯାଇଛି ନନାଙ୍କ ପରିବା ଦୋକାନ। ଦେଖିପାରୁଥିବେ, ପୁରା ଫ୍ରେଶ ପରିବା। ଏଠି ନନା ବସିଛନ୍ତି। ଏବେ ମୋର ପରିବା କିଣା ସରିଯାଇଛି, ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଏବେ ଘରେ ଆସି ପହଞ୍ଚିଯାଇଛି ଆଉ ଏଠି ମାମା କରୁଛନ୍ତି, ଚା କରୁଛନ୍ତି। ଏପଟେ କ୍ଷୀର ଚା ବସିଛି, ସେପଟେ ନାଲି ଚା ବସିଛି। ଆଉ ଏଠି ଝିଲାପି ରେଡି। ଆଈ ଆଣିଥିଲା ଝିଲାପି। ମୋର ଏଇ ଚା ଆସିସାରିଛି, ଚାଲ ପିଇକି ଦେଖିବା କେମିତି ହେଇଛି। କ୍ଷୀର ଚା ମୋ ଫେଭରେଟ୍। ଯେତେ ଯାହାକୁ ଶୀତ ହେଇଥିବ, ଟିକେ କ୍ଷୀର ଚା ହେଇଥିବ, ବାଃ, ସେ ମଜା ଗୋଟେ ଅଲଗା। ତା ସାଙ୍ଗକୁ ଜିଲାପି, ବାଃ।
ଏ ଆମର ରାତିକା ଖାଇବା ଲାଗି ସାରିଛି, ରୁଟି, ଡାଲମା ଆଉ ମୋର ଟିକେ ମିକ୍ସଚର ଆଉ ଏଇଟା ଜିଲାପି। ଏଇଠି ବସିକି ସବୁ ଖାଉଛନ୍ତି। ଏଇ ଆଇଲ, ଶୀତ ଲାଗୁଛି ନା?
ଅଳ୍ପ ଅଳ୍ପ ଲାଗୁଛି।
ଆଚ୍ଛା।
ଏଇଠି ଜେଜେମା ବସିକି ଖାଉଛନ୍ତି। ଖାଇ ପିଇ ସାରିକି ମୁଁ ଶୋଇବା ପାଇଁ ଆସିଲି ମୋ ବେଡ଼କୁ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।